ନମସ୍କାର, ମୋର୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ୍ ଦେଖାମି ମୁଇଁ କେନ୍ତା ଆମେ ଡଙ୍ଗା ବୁଲି ଯାଇଥିଲୁ ମେଲାଟାନେ। ଆମର୍ ମୋର୍ ମା ଘରେ ନଦୀ ଅଛି ଆଉ କେନ୍ତା ଡଙ୍ଗାଥି ଆମେ ବୁଲଲୁ ସେଟା ଦେଖାମି ମୁଇଁ ତୁମକୁ। ମେଲା ନିକେ ହେଇ ଯାଇକିରି ଡଙ୍ଗା ଚଢ଼ିଥିଲୁ ଆମେ। ବହୁତ ସାରା ଲୋକ୍ ଡଙ୍ଗା ଚଢ଼ୁଥିଲେ। ଆଉର୍ ମୋର୍ ମା ସାଙ୍ଗେ ଆମେ କେନ୍ତା କବାର୍ କରସୁଁ ସେଟା ବି ଟିକେ ଦେଖାମି। ମୋର୍ ବାପା ତ ଚାଷୀ ଲୋକ୍ ଆନ୍, ପୂଜାରୀ ଆନ୍, ଗାଏ ଗୋରୁଆ ରଖିଛନ୍। ବେଲେ ଛେନା ଛୁନି ଥପା ଥୁପି ସବୁ ତୁମକୁ ମୁଇଁ ଆଏଜ୍ ଟିକେ ଦେଖାମି। ଆଉ ଆମର୍ ପାଖେ ପାଖେ କେତେ ଚାଷ୍ ବାସ୍ ବି ହେସି, ଚାଷୀ ଲୋକ୍ ଆନ୍ ଆମର୍ ଇନ ପ୍ରାୟ ଗାଁ ଥି, ବେଲେ ସେଟା ବି ଦେଖାମି। ଚାଲ ଟିକେ ଦେଖମା। ଆମର୍ ଭିଡ଼ିଓ ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍, ସେୟାର ଆଉର୍ କମେଣ୍ଟ କରବେ। ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ ଟିକେ ଡଙ୍ଗାଥି ବୁଲବାରଟା ଦେଖମା, କେନ୍ତା ମଜାମସ୍ତି କରୁଥିଲୁ ଆମେ ଆଉ କେନ୍ତା ମାଁ ଝିଅ ଆମେ କବାର୍ କମ୍ କରସୁଁ ସେଟା ବି ଟିକେ ଦେଖିଦଉଁ। ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ମୋର୍ ମା ଘରେ ନା ଭଲସେ ଟିକେ ଟାୱାର୍ ନା ଆସେ ବେଲେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଥିଲା। ଗାଁ ବେଲେ ଟିକେ ଟାୱାର୍ ଭଲସେ ନାଇଁ ପାଏ ଏୟାରଟେଲ୍ର ସିନା। ତ ଚାଲ ଭିଡ଼ିଓଟା ଦେଖୁଁ। ବହୁତ ଜଣ ନାଁ ନେବାର୍କେ କହିଥିଲେ, ତାକର୍ ନାଁ ଟିକେ ନେଇଦଉଁ, ପାସରି ହେଇଗଲେ ଭଲ୍ ନାଇଁ ଲାଗେ। କେତେ ଆଶା କରିକି ସେମାନେ କହିଥିସନ୍ ଆମର୍ ନାଁ ଟିକେ ନେବ ବୋଲିକିରି, ବେଲେ ମୁଇଁ ନାଁ ନେଇ ଦଉଛେଁ। ହ୍ୟାଲୋ ରଶ୍ମି ବାଗ, ଦୀପ୍ତି, ପିୟୁଷ, ମିଲୁ, ଶାଲିନୀ, ରୀତିକା, ରିତିକ, ଗୁଞ୍ଜନ, ଛାୟା, ଏମାନେ ନାଁ ନେବାର୍କେ କହିଥିଲେ, ମୁଇଁ ତାକର୍ ନାଁ ନେଇଦେଲି। ଆଉ ଯାହାର ବି ଭୁଲି ହେଇଯାଇଥିବା ପ୍ଲିଜ୍ ବତାବେ, ଦୁଃଖ ମନା ନାଇଁ ହେବେ ଭୁଲି ହେଇଥିଲେ ବି। ଆଉ ମାହି ଡିଷ୍ଟର୍ବ କରୁଥିସି ସବୁବେଲେ। ଚାଲ ଭିଡ଼ିଓ ଟିକେ ଦେଖୁଁ, ପସନ୍ଦ ଆଇବା ବୋଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରବେ। ଇଟା ବାହାରୁଛୁ ଆମେ ଯାତ୍ରା ଠାନ୍କେ। ସେଇ ଜାଗାନ ବୋଟ୍ ମାନେ ଅଛି ନଦୀ ବୁଲବାର୍ ଲାଗି। ବେଶୀ ଜାଗାକେ ଆମେ ଯାଉଛୁଁ। ଦେଖ କେତେ ସାରା ଲୋକ୍ ଆସୁଛନ୍ ଦେଖି। ଏସୁର୍ କହୁଥିଲେ କରୋନା ଲାଗି ଲୋକ୍ ବାକ୍ ନାଇଁ ଆସନ୍ ଦେଖି, ହେଲେ ବହୁତ ଭିଡ଼ ହେଇଥିଲେ। ଆଉ ଏଇଟା ଆମେ ଦେଖି ଦୁଖାକରି ଆସିକିରି ଡଙ୍ଗା ବୁଲି ଯିବାର୍ ଲାଗି ବାହାରୁଛୁ ସବେ। ଡଙ୍ଗା ଟିକେ ବୁଲିକିରି ଆସ୍ମୁ ବୋଲିକିରି। ଆଉ ସିଆଡ଼େ ନ ଯାତ୍ରା ହେସି ମକର ମେଲା, ସେ ଜାଗାକେ ବି ଟିକେ ବୁଲ୍ମୁ। ତ ଚାଲ ଆଗୁ ଡଙ୍ଗାଥି ବୁଲି ଆସୁଁ, କେତେ ଭଲ୍ ଲାଗ୍ସି ଭର୍ତ୍ତି ନଦୀଥି ଡଙ୍ଗା ବସ୍ଲେ। ସବୁନେ କରୋନା କରୋନା ବୋଲିକିରି ମେଲା ଠେଲା ନାଇଁ ହେବାର୍, ଲେକିନ୍ ଆମର୍ ପୁରତ୍କେ ଏତେ ଲୋକ୍ ଯେ କହନି। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଲୋକ୍ ହେବାରଟା, କେନ୍ସି ଜାଗାନ ଏତେ ମେଲା ନାଇଁ ହେବାର୍। ଆଉ ଏତେ ଇନ ଭିଡ଼ ହେଇଗଲେ ଯେ କହନି, ଭାବି ବି ନାଇଁ ଥାଇ ଲୋକ୍ ଯେ ଏସବୁ ଏନ୍ତା ଭିଡ଼ ହେବା।
ଏ ମା।
ଯାତ୍ରା ଜାଗାନ ଗୋଡ଼ ମାରି ନାଇଁ ଏତେ ଭିଡ଼ ହେଇଥିଲେ, ଯେତ୍କି ଧୁଲ୍ ଆଉ ହେତ୍କି ମନୁଷ୍, ବହୁତ ଭିଡ଼ ହେଇଥିଲେ। ଦୋକାନ ପାତି ବି ନାଇଁ ଆସି କହୁଥିଲେ, ଏନ୍ତା ଦୋକାନ ପାତି ବଢ଼ିଗଲା ଯେ କହନି। ଯାଇ ନାଇଁ ହଉଥାଇ। ଏଇଟା ଟିକେ ଟିକେ ଖୋଲା ହେଲା ବେଲେ ଆମେ ଆସିଥିଲୁ ଏଇଟା। ଆଉ ଦେଖ ସନ୍ଧ୍ୟା ବେଲେ 4:30 ବଜେ ଆମେ ଏଇଟା ଡଙ୍ଗା ଚଢ଼ି ଯାଇଥିଲୁ। ସେତେବେଲେ ବି ଭିଡ଼ ଖାଲି ନାଇଁ ହେଇଥିନ। ଏଇଟା ନଏଦ୍ ସାଇଡ୍ ଆଡ଼େ ଏନ୍ତା ଆମେ ଆଇସୁଁ। ମେଲାର ପଛଆଡ଼େ ଜାଗା ଏଇଟା। ନଦୀ ଦେଖ, ଏତେ ଲୋକ୍ ଡଙ୍ଗା ବସବାର୍ କେ ଆସୁଥିଲେ ଯେ କହନି। ଜଣକ 40 ଲେଖା 50 ଲେଖା ଦେଇକିରି ଡଙ୍ଗା ଚଢୁଛନ୍। ଡଙ୍ଗା ବାଲା ମାନେ କହନି ଯେତ୍କି ପଇସା କମଉଛନ୍ ଯେ। ଆଉ ଟିକେ ରିକ୍ସ କହ ଡଙ୍ଗା ଡୁଙ୍ଗିଟା, ଯେତେ ପଇସା କମାଲେ ବି। ଏ ଦେଖ, ଏଇଟା ଆମର ଏନୁ ଶିବ ମନ୍ଦିର ନିଜେ ବାହାରଲା ଲିଙ୍ଗ ଏଇଟା। ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲାନ ଆମର ପୁରଟା। ଯେବେ ଦେଖବ ଲୋକ୍ ବାକ୍ ଇନକେ ପିକନିକ୍ ବୁଲି ଡଙ୍ଗା ଚଢ଼ି ଆଉଛନ୍। ଆଉ ଆଗରୁ ବି ଏଇଟା ତାର୍ ମାନେ ଶିବଲିଙ୍ଗ ଲାଗି ବହୁତ ଲୋକ୍ ଆସନ୍, ହେଲେ ଏଛେନ୍ ପର୍ଯ୍ୟଟନ ସ୍ଥଳ ବାଗିର୍ ହେଇଗଲାନ ଆମର୍ ପୁରଟା, ବହୁତ ଲୋକ୍ ଆସୁଛନ୍। ଏଇନ ଦେଖ, ଇ ଯାତ୍ରୀ ମାନଙ୍କର୍ ଲାଗି ହିଁ ଏନ୍ତା ଡଙ୍ଗା ମାନେ ବନେଇ ବନେଇ ଲୋକ୍ କମାନି କରୁଛନ୍ ଏଥି। ଦେଖ କେତେ ଡଙ୍ଗା ଥି ଲୋକମାନଙ୍କୁ ନେଇ ନେଇ ବୁଲେଇ ବୁଲେଇ ଆନୁଛନ୍। ଜଣକ 40-50 ଟଙ୍କା ଦେଇ ଦେଇକିରି ଏମାନେ ବି କେତେ ସଉକ ଯେ ତାକର୍ ଚଢୁଛନ୍ ଦେଖ। ଆମର୍ ଗାଁରେ ତ ସବେ ଚଢୁଛନ୍ ଡଙ୍ଗା, ସଉକ ନାଇଁ ବୋଲେ। ମୁଇଁ ଏଇଟା ଆମର୍ ବୋହୂ ଭାଇ ବୋହୂ ମାନେ ଯେ ସେମାନେ ବୁଲି ଯିମୁ କହିଲେ, ସେମାନେ ତ ଡଙ୍ଗା ଚଢ଼ିନି ବୋଲେ ତାକର୍ ସାଙ୍ଗେ ଏଇଟା ମୁଇଁ ବି ଯାଇଥିଲି। ମୋର୍ ଝିମାନେ ବି ଯିମୁ କହିଲେ ବେଲେ ମୋର୍ ତିନି ଝିଅ, ମୋର୍ ବୋହୂ, ମୋର୍ ଭାଇ ବୋହୂ, ମୁଇଁ, ମୋର୍ ସାନ୍ ଭାଇ ସବେ ଯାଇଥିଲୁ ଏଇଟା। ଆଉ ଦେଖ ଆମେ ଡଙ୍ଗାଥି ଚଢ଼ିକିରି ଚଢ଼ଲା ଡଙ୍ଗା। ମଟର୍ ବାଲା ଡଙ୍ଗା ବେଲେ ଆରେ ଖଣ୍ଡ ଘାକେ ବୁଲେଇ ଉଞ୍ଚି। ଆଉ ଆମର୍ ଇନ କିନି ପୁରତନେ ବହୁତ ଚଉଡ଼ା ଅଛି ନଦୀଟା, ତିନ୍ ଭାଗ ହେଇଛି ନଦୀଟା। ନଦୀ ମଝା ମଝା କିନି କୁଦୁର ବାହାରିଛେ। ସେନେ ଝୁନଗା ମାନେ ଚାଷ କରୁଛନ୍, ବଡ଼େ ବଡ଼େ ଟିକରା ବନେଇଛନ୍। ହେତେ ଜାଗା ଛାଡ଼ିଦେଲାନ ମଝାତି, ତଥାପି ବହୁତ ଚଉଡ଼ା ଅଛି। ଆଉ ଦେଖ, ପାଏନ୍ କେତେ ଭରିଛେ କହନି। ସନ୍ଧ୍ୟା ବେଲେ ଦେଖ, ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛେ ସିନ୍ଟା। ଆଉ ମୁଇଁ ନଦୀ ତ ଦେଖାମି ଆମର ପୁରଥର ଭିଉଟା ତୁମକୁ, କେତେ ଭଲ ଲାଗୁଛେ ଦେଖ।
ମାଇ ଦେଖ।
ଏଇଟା ଆମେ ସବୁ ଯାଉଛୁଁ।
ଡଙ୍ଗା ଷ୍ଟାର୍ଟ।
ଡଙ୍ଗାଥି ଦେଖ, ଏଇଟା ଫୁଲ୍ ଏନ୍ଜୟ ଚଲୁଛେ, ମଜା ଲାଗୁଛେ ଡଙ୍ଗାଥି। ଆମେ ତ ଏମିତି ବାହେଲା ଡଙ୍ଗାଥି ଚଢ଼ୁଥିଲୁ ଆଗୁ। ଏଥରେ ଏଇଟା ଏନ୍ତା ବୋଟ୍ ମାନେ ବନଉଛନ୍ ମଟର ଫିଟ୍ କରିକିରି। ବାକି ଆମେ ଛୁଆ ଛୁଆ ଥିଲୁ ବେଲେ ବହୁତ ଡଙ୍ଗା ଚଢ଼ିଛୁଁ। ଏ ଛୋଟ ଛୋଟ ସେ ଯେନ୍ ମାଛ ମାରସନ୍ ଡଙ୍ଗା ମାନେ, ଡଙ୍ଗଲି ଛୁଆମାନେ, ସେଠି ଚଢ଼ୁଥିଲୁ ଆମେ। ଆଉ ଗୋଟେ ଭିଡ଼ିଓ ବି ମୁଇଁ ଏଥି ଦେଇଛେଁ, ଯେନ୍ଟାକି ଆମେ ସେମଲିଆ ଯାଇଥିଲୁ ଆମର୍ ଗାଁନୁ ନଦୀର ଆରି ଫାଲ୍କେ ଛୋଟ ଡଙ୍ଗା ଥି। ବୋଲେ ହେନ୍ତାଟା ମାନେ ଆମେ ବହୁତ ଚଢ଼ିଛୁ, ଲେକିନ୍ ଏନ୍ତା ଡଙ୍ଗାଟା ଆମର୍ ଇନ ନାଇଁ ଥାଇ ଆଘୁ। ଏଥିରେ ଏଇଟା ପଇସା କମାନି କରବାର୍ ଲାଗି ଲୋକ୍ ଏନ୍ତାଟା ବନଉଛନ୍ ଆଉ ବହୁତ୍ ପଇସା ବି ଏଥି କମାନି କରୁଛନ୍। ବୋଲେ ହେଥିର୍ଲାଗି ଯେଉଁ ଚଢ଼ିଦେମା ଟିକେ କହିଲେ, ମୁଇଁ ବି ଏତେ ବୁଲି ଆଇଲି। ଆମର୍ ଗାଁର୍ ମାନେ ନ ଆନିଟା ରଖିଛେ ଏନ୍ତା ଡଙ୍ଗା ମାନେ। ଆଉ ଦେଖ, ସାଙ୍ଗେ ସାଙ୍ଗେ ଆମର୍ ପୁରା ମନ୍ଦିର ଟିକେ ଟିକେ ଦିଶୁଛେ, ଏତେ ଦୂରକେ ଆନି ହେଲା ମଟର ବେଲେ ଘାଏକେ। ବହୁତ ଭଲ୍ ଲାଗୁଥିଲା ଆଉ ସଭେ ଖୁସ୍ ବି ହଉଥିଲେ। ଡଙ୍ଗା ଚଢ଼ି ଚଢ଼ି ସଭେ ନିଜ ନିଜର ଭିଡ଼ିଓ କରୁଥିଲେ। ଏଥର ତ ଜଣକର୍ ନ ଗୁଟେ ମୋବାଇଲ, ବହୁତ ଖୁସ୍ ହଉଥିଲେ ସଭେ। ଆଉ ଦେଖ, ଏଇଟା ସେ ଟାପୁ ଜାଗାକେ ଆସିଗଲା ଡଙ୍ଗା, ଏଇଟା ରିଟର୍ନ ହେଲା ଆମର୍ ଗାଁ ଆଡ଼କେ ଯିବାର୍ ଲାଗି। ଏଥର ଏତେ ପାଏନ୍ ଭରିଛେ ନଦୀ ଯେ କହନି, ଖରା ଦିନେ ସବୁ ପାଏନ୍ ଉଠି ଯାଏସି। ଆଉ ସଭେ ଏଇଟା ଫଟୋ ଫୁଟା ନଉଛନ୍। କେତେ ମଜା ଲାଗୁଥିଲା ଡଙ୍ଗାଥି। ଏଇଟା ଆମେ ଏଥର ଆମର୍ ଗାଁ ଆଡ଼କେ ଆସିଲୁ। ଦେଖ, ଟିକେ ଟିକେ ଦିଶଲାନ ଆମର୍ ଇନୁ ମକର ଡିପା। ଦେଖ, କେତେ ଦୁକାନ ବଜାର ଲାଗିଛେ। ଟିକେ ଧୁନ୍ଦଲା ଦିଶେ ଦୁରିଆ ବୋଲେ ଜୁମ୍ କଲେ ବି। ବହୁତ ମଜା ଲାଗୁଥିଲା ଡଙ୍ଗାଥି। ସାଙ୍ଗେ ସାଙ୍ଗେ 5 ମିନିଟ୍ ବୁଲି ଆଣୁଛେ। ଆଉ ମାନେ ଥରେ ଉତରାବେ କିନି 5000 6000 ଟଙ୍କା କମଉଛନ୍। ଗୋଟେ ଗାଁ ବୁଲି ଆଣିଲେ ହେତେ ଲୋକ୍ ବି କରୁଛନ୍, ବଡ଼ ବଡ଼ ଡଙ୍ଗା ପଟୁଆ ବେଲେ। ଆଉ ହେତେ ଲୋକ୍ ଚଢ଼ବାର୍ କେ ସଉକ୍ ବି, କେତେ ନଦୀ ଥି ଲାଇନ୍ ଲଗେଇଛନ୍, ଥରେ ଆଇଲେ ଫେର୍ ଥରେ ଚଢ଼ବାର୍ କେ। ଦେଖ, ଆମର୍ ଇଆଡ଼ୁ ନଦୀକୁ କେନ୍ତା ଦିଶୁଛେ ପୁରଥର ଭିଉଟା।
ଏନ୍ତା ସିନ୍ କେ
ଆମର୍ ମନ୍ଦିର ମାନେ ସବୁ ଦିଶୁଛେ, ମେଲା ଜାଗାଟେ ଦିଶୁଛେ, ବହୁତ ଲୋକ୍ ବି ଅଛନ୍। ଏଟା ଆର ବେଲର ଟାଇମ୍ ଏ। କେତେ ସୁନ୍ଦର ଦିଶୁଛେ ସିନ୍ଟା। ନଦୀ ସବୁ ସୂର୍ଯ୍ୟର ଛାୟା ପଡୁଛି ବୋଲେ ଚମକି ଯାଉଛେ ପାଣିଟା ସବୁ, ଦେଖି ନାଇଁ ହେବାର୍, ପୁରା ଆଁଖ୍ ଲିଭି ଯାଉଛେ। ଆଉ ଦେଖ, ଆମେ ଆସିଗଲୁ ପାସ୍କେ। ସାଙ୍ଗେ ସାଙ୍ଗେ ବୁଲି ଆଣୁଛେ 5 ମିନିଟ୍ ଥି ସେ ଖଣୁ ଏଇ ଖଣକେ। ପୁରା ଏନ୍ତା ପାଣିଟା ଝୁଲି ଯାଉଛେ, ସୂର୍ଯ୍ୟ ଚମକୁଛନ୍ ବୋଲେ ଆଖି ମାନେ ଦେଖି ନାଇଁ ହେବାର୍ ପୁରା। ଆଉ ଦେଖ, ଆରି ଖଣ ଆମେ ବୁଲିକିରି ଆସିଗଲୁ ଘାଏକେ। ଏଇଟା ମକର ଦୀପା, କୃଷ୍ଣଗୁରୁର ଘର, ୟେଲୋ କଲରଟା। ମହାଦେବ ମନ୍ଦିର ଇଆଡ଼େ, ଶନି ମନ୍ଦିର ଇଆଡ଼େ। ଦେଖ, ଆମର ପୁରଥର ଘାଟ ଏଇଟା। କେତେ ଲୋକ ଦେଖ ଫେର୍ ଚଢ଼ୁଛନ୍ ବୋଟ୍ ମାନଙ୍କୁ।
नहीं नहीं नहीं, आओ ना जाओ ना।
ନମ୍ବର ବାଇ ନମ୍ବର ସେମାନେ ଥରେ ଉତରିଲେ ଫେର୍ ଥରକର୍ ଲାଗି ଲୋକ୍ ଠିଆ ହେଇଛନ୍ ସେନୁ ଚଢ଼ବାର୍ ଲାଗି।
କାଫି है ଏତ୍କିଟା।
ଆମେ ଆସିଲୁ ଡଙ୍ଗା ବୁଲିକିରି, ବହୁତ ବଢ଼ିଆ ବି ଲାଗଲା। ଦେଖ, ଡଙ୍ଗା କେନ୍ତା ନାଇଁ ଧରଲେ କି ଖସି ବି ଯିବା। ସୁଖା ଜାଗା ନାଇଁ ହେଥିଲାଗି ଜଣେ ସେକବାର୍ ଲାଗି ଫେର୍ ଅଛନ୍। ଦେଖ, ଆମେ ଉତରଲୁ କି ଫେର୍ କେତେ ଲୋକ୍ ଚଢ଼ି ବସିଲେନ। ଦେଖ, ନମ୍ବର ବାଇ ନମ୍ବର ଚଢ଼ୁଛନ୍ ଲୋକମାନେ, ଲାଇନ୍ ଲଗେଇଛନ୍। ଦେଖ, କେତେ ଲୋକ୍ ଚଢ଼ବାର୍
ନା ଯା, ତୁଇ ଯା ନି, ଫେର ଗନ୍ଧା ହେବେନି, ବସ ଏଇନେ, ବସ ବସ।
ଆମେ ଚାପି ଉତରଲୁ କି ଫେର୍ ଦେଖ, ଡଙ୍ଗା ମାନକେ ଫେର୍ ଚଢ଼ୁଛନ୍, ଫେର୍ ନମ୍ବର ଲଗେଇଛନ୍ ଲୋକମାନେ।
ସନ୍ଧ୍ୟା ହେଇଗଲା, ଘରକେ ବୁଲି ବୁଲା କରି ଯିବାର୍ ଲାଗି। ଆଉ ଏଇଟା ସକାଳର ଭିଡ଼ିଓ ଟିକେ କରିଦେଇଛି। ଦେଖ, ସବୁ ବାଟ ମାନେ ବନ୍ଧା ବନ୍ଧି କରୁଛନ୍ ସକାଳର କବାର୍ ଏଟା। ଏଇଟା ମୁଇଁ ଛୁଆମାନଙ୍କୁ ସମସ୍ତଙ୍କୁ ନେଇକିରି ମୁଇଁ ବ୍ରସ୍ କରି ଯାଉଛେ ମର୍ଣ୍ଣିଂକେ, ସବୁ ମୋର୍ ଭଞ୍ଜା ଭାଞ୍ଜିମାନଙ୍କୁ ନେଇକିରି। ଏଇଟା ସବୁ ଆସିକିରି ଏଥର ମୋର୍ ମା ସାଙ୍ଗେ ଏଇଟା ଆମେ ଯାଉଛୁ ଛେନା ପାରି ଆମର୍ ଖଲାନିକେ। ଯେତେ ଛୁଆମାନେ ଆମର୍ ପଛେ ପଛେ ଲମିଛନ୍ ନାନା ନାନା ବୋଲିକିରି। ଗାଧି ଗଲେ ସାଙ୍ଗେ ଯାଉଛନ୍, ବ୍ରସ୍ କରିଗଲେ ବି ସାଙ୍ଗେ ଯାଉଛନ୍ ବେଲେ ଛେନା ଥାପି ଯାଉଛନ୍ ମୋର୍ ମା ସାଙ୍ଗେ। ଏଇଟା 2 ଦିନକୁ ନୂଆ କମ୍ ଥିଲେ, ବହୁତଟେ କାମ କବାର୍ ଥିଲା ବେଲେ ଆମେ 2 ଦିନଟେ ମୋର୍ ମା ଛେନା ନାଇଁ ଥାପିଥି ବେଲେ ଏଇଟା ମୋର୍ ମା ସାଙ୍ଗେ ଯାଉଛୁଁ, ସବୁ ଛେନାକେ ଥାପିଦେମୁ। ବହୁତଟେ ଖତ ଗଦେଇକି ରଖିଥିଲେ ମୋର୍ ମା ବେଲେ ହେଲେ ଆମର୍ ସାଙ୍ଗେ ସାଙ୍ଗେ ଛୁଆମାନେ ବି ଯାଉଛନ୍। ତମେ ସେନେ ଛେନା ଥାପବ ହେଲେ ଆମେ ବୁରୋ ଝାରିକିରି ଖାଏମୁ ଖଲାନେ କହୁଛନ୍ ଆଉ ସାଙ୍ଗେ ଯାଉଛନ୍ ବେଲେ ଆମେ ମା ଝିଟା ଯାଉଛୁଁ ଆଉ ସେମାନେ ଭିଡ଼ିଓ କରତେ ଲଗୁଛନ୍ ଆମର୍ ପଛେ ପଛେ। ମୋର୍ ଦାଦାର୍ ଝି, ମୋର୍ ଭାଇର ପୁଅ, ମାହି ସବେ ସାଙ୍ଗେ ସାଙ୍ଗେ ଲମୁଛନ୍। ଏଇଟା ଆମେ ବି ଯିମୁ ବୋଲିକିରି ବୁରୋ ଖାଇ। ତ ଚାଲ, ଛେନା କେନ୍ତା ଥାପସୁଁ ଆମେ, କେନେ ଥାପସୁଁ ଟିକେ ଦେଖ୍ମା। ଭଲ୍ ଲାଗ୍ସି ଏନ୍ତା ଗାଁ ଥିର୍ ଜାଗା ମାନେ। ଆଉ ବହୁତ୍ ଛୁଆ ଦିନର୍ ୟାଦ୍ ଅଛି। ଆମେ ଇ ବରଗଛ୍ ନେକିନି ଆଘୁ ଦୋଲି ଝୁଲୁ। ଆମର୍ ଖଲାମାନକେ ଧାନ୍ ମଡ଼େଇଥାନ୍ ବେଲେ ଆମେ ସିନା ଧାନ୍ ଜୁଗୁଁ ଆଉ ଦୋଲି ଫାନ୍ଦିଥାଉଁ ଆଉ ଦୋଲି ଝୁଲୁଥାଉଁ। କେତେ ଛୁଆ ଦିନର୍ ୟାଦ୍ ଅଛି ପୁରା। ଗୋଟେ ଗୋଟେ ଜାଗାକେ ଦେଖିଲେ ଗୋଟେ ଗୋଟେ କଥା ମନେ ପଡ଼୍ସି। ବହୁତଟେ ସାଙ୍ଗମାନେ, କେତେ କଥା ସବୁଆଡ଼େ କେତେ ମନେ କରି କରି ସବୁ ଖୁସ୍ ଲାଗ୍ସି। ସେ ଜାଗାମାନଙ୍କୁ ଦେଖ ବୋଲେ ସେ କଥା ମାନେ ସବୁ ମନେ ପଡ଼୍ସି। ଆମେ ଯେତେବେଳେ ଟୁକେଲ୍ ଟୁକେଲ୍ ଥିଲୁ, ଇନେ ଗୋଟେ ମୋର୍ ସାଙ୍ଗ ଘରର ଖଲା ଥିଲା ଆଉ ଆମର୍ ଖଲା ଥିଲା ପାଖେ ପାଖେ ବେଲେ ଯେତେବେଲେ ମୋର୍ ବାପା ଘରେ ଖାଇଯିବେ, ଆମେ ସେନେ ଜୁଗୁଁ ଆଉ ଦୋଲି ଝୁଲୁଥାଉଁ। ଝନେ ଉତରିଲେ ଝନେ ଝୁଲୁଥାଏ, ଝନେକେ ଝନେ ଝୁଲଉଥାଉଁ, ଖାଲି ମଜା ଲାଗେ। ଛୁଆ ଦିନର କଥା ସବୁ ମନେ ପଡ଼୍ସି। ସେ ସ୍କୁଲ୍ ଦେଖ୍ବ, ସେ ସାଙ୍ଗମାନଙ୍କୁ ଦେଖ୍ବ, ବହୁତ ଭଲ୍ ଲାଗ୍ସି। ଏସୁର୍ କରୋନା ଲାଗି ପ୍ରାୟ ସାଙ୍ଗମାନେ ନାଇଁ ଆସି, ଦରିଆ ଦରିଆ ମାନେ। ଆମର୍ ମା ଘର୍ ପାଖେ ବୋଲି ଆମେ ଯାଇଥିଲୁ। ପ୍ରାୟ ଲୋକ୍ ମକର ନାଇଁ ହୁଏ, ମକର ନାଇଁ ହୁଏ ବୋଲି ନାଇଁ ଆସି, ଲେକିନ୍ ବହୁତ ଲୋକ୍ ଜମିଗଲେ। ଦୁକାନ ବଜାର ବି ବେଶୀ ନାଇଁ ଆସି କହୁଥିଲେ, ହେଲେ ଫେର୍ ଦୁକାନ ବଜାର ବି ଆସିଥିଲା, ଲୋକ୍ ବି ବହୁତଟେ ଆସିଥିଲେ ଆଉ ବଢ଼ିଆ ବି ଲାଗ୍ଲା। ଯେତ୍କି ଲୋକ୍ ଆସିଥିଲେ ଭେଟିକିରି ବଢ଼ିଆ ଲାଗ୍ସି। ବଛରକେ ଘାଏ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଏଇଟା ଆମେ ଆସିଲୁ ଆମର୍ ଛେନା ଥାପଲା ଠାନ୍କେ। ଇନେ ମୋର୍ ମା ଛେନା ପାରସନ୍, ଦେଖ କେତେ ଛେନା ପାରିକି ରଖିଛନ୍।
ଆମେ କେନ୍ତା ଛେନା ଥାପମା ଯେ ଦେଖ। माही कहीं आई छे? कंडा बनाने के लिए आई है, कह दे। उबले बनाने के लिए आई है, कह दे।
मैं गैस बनाने।
गैस बनाएगी, उबले बनाएगी को।
उबले बनाएंगे। हाँ, सारा गैस बनाएंगे उसमें।
गैस बनाएंगे, हाँ चलो।
हम लोग आने हैं जो पहले से ही।
गोबर को।
ମାହି ଜଲାସନ୍ ଜୁଇ ଜାଲବାର୍ ଲାଗି ବନାସନ୍ ନା କହିକିରି ଗ୍ୟାସ୍ ବନାମୁ କହୁଛି, ଜାନବାର୍ ନାଇଁ ଇଟା। ଆଉ ଏଇଟା ଆମେ ମା ଝି ଦେଖ, ମୋର୍ ମା 2 ଦିନର ଖତ ଗଦା ହେଇଥିଲା ବେଲେ ମୋର୍ ମା ସାଙ୍ଗେ ଏଇଟା କରିଦେମୁ। ମା ବାପା କାମ କରୁଥିବେ ବେଲେ ଭଲ୍ ଲାଗେ ଦେଖିକିରି, ହେଲେ ଇ ଲୋକ୍ ବି ସାଙ୍ଗେ ସାଙ୍ଗେ କଲେ ଭଲ୍ ଲାଗ୍ସି। ଆଉ ଇ ଜିନିଷ୍ ମାନେ କିନି ମୁଇଁ ଯେତେବେଲେ ମୋର୍ ମା ଘରେ ଥିଲି, ସବୁ ଇ କାମ୍ ମାନେ ମୁଇଁ କରୁଥିଲି, ମୋର୍ ମା'କେ କରି ନାଇଁ ଦଉଥାଇ ବୋଲେ ଇ ରନ୍ଧା ବଢ଼ାଟା ମୁଇଁ ନାଇଁ କରୁଥାଇ, ବାକି ସବୁ ବାହାରର୍ କବାରଟା ମୁଇଁ କରିଦଉଥାଏଁ। ସକାଳ ପାଇବାର୍କେ ମୁଇଁ ଛେନା ଥାପିକିରି ଯାଇଥାଏନ। ଉଠବାଟା ତ ମୁଇଁ ସବୁଦିନ ଟୁକେଲ୍ ଦିନୁ ବଢ଼ି ପରେ ଉଠ୍ସି, ମତେ ବେଶୀ ଟାଇମ୍ ଶୋଇବାର୍କେ ଭଲ୍ ନାଇଁ ଲାଗେ। ହେଲେ ମୁଇଁ ସକାଲ୍କେ କିନି ମୋର୍ ସବୁ କବାର୍ ମୁଇଁ କରି ପକାଏଁ ସକାଲୁରେ ଜଲ୍ଦି ଜଲ୍ଦି। ଲୋକ୍ ଉଠି ଉଠିକିରି ଲେଟ୍ ଥି ଉଠ୍ଲା ମାନେ ଝାଡ଼ା ମାନେ ଯାଉଥାନ୍ ବେଲେ ମତେ କହନ୍ କି ତୁମେ ଏତେ ସକାଲୁ ଛେନା ଥାପି ଆସୁ, ଖାଲି ତୋତେ ଭୁଆସେନ୍ ଗଲେ ଛେନା ନ ଦେବେ ବୋଲିକିରି ମତେ ଲାଗନ୍ ମୋର୍ ଅଜା ଆଈ ମାନେ। ପ୍ରାୟ ଲୋକ୍ କହନ୍, ଖାଲି ତୁମର୍ ନୁନିକେ ଛେନା ଦେବ ଗୁଟେ ଖରିଟେ ବୋଲିକିରି କହନ୍, ମତେ ଲାଗନ୍। ମୁଇଁ ଗରୁଆ ଗାକର୍ ସବୁ କବାରଟା କରେ, ଏନ୍ତା ଛେନା ଥପା ଥୁପିଟା। ହେଲେ ମତେ କେତେ ଲୋକ୍ ଲାଗନ୍, କେତେ କବାର୍ କରୁଥିସି। ଆଉ ଏଛେନ୍ ବି ଯିମି ମୋର୍ ମା ସାଙ୍ଗେ କବାର୍ ମାନେ କରୁଥିଲେ କହେସନ୍, ଯେବେ ବି ଆଏସି ତାର୍ ଶାଶ୍ ଗୁରୁ ଏନ୍ତା କବାର୍ କର୍ସି, ତୋର୍ ଶାଶ୍ ଘରେ ଏନ୍ତାଟା କର୍ସୁ ବୋଲି କହେସନ୍। ଶାଶ୍ ଘରେ ନାଇଁ କଲେ ବି ଯେନ୍ଟା ମା ଘରେ କରୁଥିଲୁ କିନି, ଏଛେନ୍ ବି କରବାର୍ ମତେ ବିଲକୁଲ୍ ଲାଜ୍ ନାଇଁ ଲାଗେ। ମତେ ଏନ୍ତା ଖତ୍ ବୋହିକେ ଯିବାର୍ କି ଖତ୍ ଗୁହାର୍ କରବାର୍ କେ ବି ମତେ ବିଲକୁଲ୍ ଲାଜ୍ ନାଇଁ ଲାଗେ। ଲୋକ୍ କହେସନ୍, ଦିନକର୍ ଲାଗି ଆଏସୁ, ତୁଇ ଏନ୍ତାଟା ମାନେ କର୍ସୁ, ଆଉ ତୁଇ ଏନ୍ତା କବାର୍ ନାଇଁ କରବାର୍, ଆଉ କାଏଁ ତୁଇ ଏନ୍ତା କବାର୍ କର୍ସୁ ବୋଲିକିରି କହେସନ୍। ଲେକିନ୍ ମା ବୁଆ ଯେନ୍ଟା କରୁଥିବେ, ଲୋକେ ଦେଖିଲେ ଭଲ୍ ନାଇଁ ଲାଗେ। ମତେ ମୋର୍ ମା ସାଙ୍ଗେ ସାଙ୍ଗେ କବାର୍ କରବାର୍ ଭଲ୍ ଲାଗ୍ସି। ଏଛେନ୍ ବି ଆମେ ଯେତେବେଲେ ଯାଉଥିଲୁ ଛେନା ଥାପି, ଲୋକ୍ କହୁଥିଲେ କି ସବୁବେଲେ ତାର୍ ମା'ର୍ ପଛେ ପଛେ ଯାଏସି।
ଆଉ ସବୁ ସାଙ୍ଗେ ସାଙ୍ଗେ କରି ଲାଗୁଥିସି। ବୋଲେ ମୋର୍ ସେଟା ନାନୀ ମାନେ ଆଇଛନ୍ ମକର ଦେବୀ କହୁଛନ୍, ଯେତେବେଲେ ଥିଲେ କାକି ସାଙ୍ଗେ ସାଙ୍ଗେ ନଥିସି, ଗାଧି ବି ଯିବା ସାଙ୍ଗେ ଆଉ କାକି କବାର୍ କରୁଥିଲେ ବି ସାଙ୍ଗେ ସାଙ୍ଗେ କରୁଥିସି କହେସନ୍। ମତେ ଏକ୍ଲା ଭଲ୍ ନାଇଁ ଲାଗେ, ମୋର୍ ମାର୍ ସାଙ୍ଗେ ସାଙ୍ଗେ ଗଲେ ଭଲ୍ ଲାଗ୍ସି। ଆଉ ମା' ବୁଆର୍ ପ୍ରତି ଏତେ ପ୍ୟାର୍ ଯେ କିନି ପଛେ କିଜାନି ମୋର୍ ମା' ବୁଆ କାଣା ହେଇଗଲେ କାଣା ଲାଗ୍ବାଟା ମୁଇଁ ଭାବି ନାଇଁ ପାରେ। ଆଉ ମୋର୍ ମା' ଘରେ ମୋର୍ ମା' ନାଇଁ ଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ। ପଛକେ କାଣା କର୍ବା ମହାପ୍ରଭୁ ଯେ କହି ନାଇଁ। ମୋର୍ ମା' ବୁଆ ଭଲ୍ ହେଇକିରି ଥାଉନ୍, ଭଗବାନ୍ ଦୟା କରୁନ୍। ମା' ବାପ୍ଟା ହେନ୍ତା ଜିନିଷ୍ଟେ। ଆଉ ଦେଖ, ଆମେ ସବୁ ଖତ୍ ଛେନା ପାରି ପକାଲୁ ଆଉ ଯେତ୍କି ଶୁଖି ଯାଇଥିଲା ମୋର୍ ମା' ଏଇଟା ଶୁଖେଇ ଦଉଛନ୍ ସବୁ ଛେନାମାନଙ୍କୁ। ଆଉ ତାର୍ପରେ ଆମେ ଚାଷ୍ବାସ୍ ଆଡ଼କେ ଟିକେ ବୁଲି ଆମୁ। ଦେଖେଇ ଦଉଛେ, ଦେଖ କେତେ ସାରା ଛେନା ପାରିଛନ୍ ଯେ। ବହୁତଟି ଆମର୍ନ କାଠ୍ ଛେନା ଥିସି, ସବୁ ରନ୍ଧା ବଢ଼ାଟା କରସନ୍। ଆଉ ଏଛେନ୍ ବି ଲୋକ୍ ଦେଖ ଖେତ୍ ବାଟୁ ଦେଖି ମାନେ ଆସୁଛନ୍। ଆଉ ଦେଖ, ଆମର୍ ପାଖେ ପାଖେ ଟିକରା ମାନକେ କେତେ ଚାଷ୍ ବାସ୍ ମାନେ ହେଇଛେ। ଏଇଟା ମାଖନ୍ ଜଗେଇଛନ୍, ବାଇଗନ୍ ଜଗେଇଛନ୍, ପତାଲ୍ ଜଗେଇଛନ୍, କୋଲୁତ୍ ଜଗେଇଛନ୍। ଏଇଟା ଦେଖ, ପତାଲ୍ ଗଛ ମାନେ କେଡ଼େ କେଡ଼େ ହେଲାନ। ଝୁନଗା ମାନେ ଜଗେଇଛନ୍, ଆଲୁ, ମୂଲା, ସୁର୍ଷୋ। ଦେଖ, ଏ ସୁର୍ଷୋ ଭଲସେ ନାଇଁ ହେଇ କାହାର କେତେ ଆଜି ଏଇଟା। ପାଖେ ପାଖେ ଦେଖ, ଏଇଟା ଅଧା ଆଡ଼କେ ସୁର୍ଷୋ ଫଲିଛି, ଅଧା ଆଡ଼କେ ନାଇଁ ଫଲି। ପାଖେ ପାଖେ ଚାଷ୍ ବାସ୍ ମାନେ ହଉଛେ। ଦେଖ, ମାଖନ୍ ମାନେ ଜଗେଇଛନ୍, ରେଢ଼ା ମାନେ କରିଦେଇଛନ୍। ଏଇଟା ଲହବା ହେବା ଏଥର। ଇଆଡ଼େ ଆଲୁ ଜଗେଇଛନ୍, ମୂଲା ଜଗେଇଛନ୍। ଦେଖ, ତରେ ତରେ କଦଲୀ ଗଛ ମାନେ ବି ଦେଇଛନ୍, କଦଲୀ କେଣା ମାନେ ପକଉଛେ। ମୂଲା ମାନେ ଦେଖ କେନ୍ତା ବାହାରି ବାହାରିକିରି ଅଛି। ସେନ୍ ପଇସା ନାଇଁ ହେବାର୍ ବେଲେ ଉସ୍କିକିରି ବିକବାର୍ ବି ନି ଲୋକମାନେ। ଯେତେ ମେହନତ କଲେ ବି କାଁ କରବ, ପଇସା ନାଇଁ ହେଲେ। ଏତେ ମେହନତ କରିଥିବ, ଜଗେଇଥିବ ଜିନିଷଟା, ପଇସା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଶସ୍ତା ହେଇଯାଏସି ବେଲେ ଦୁଇ ପଇସା ବି ନାଇଁ ହେବା। ଆମର୍ ଗାଁନ ବି ଚାଷବାସ୍ ମାନେ କରସନ୍। ଦେଖ, ଏତେ ମୂଲା ଉସ୍କିକିରି ତୁମକୁ ବି ଦେଖଉଛେଁ, ଏନ୍ତା ମୂଲା ମାନେ ହେଇଛେ। ବଢ଼ିଆ ଲାଗ୍ସି ଏନ୍ତା ଫସଲ୍ ମାନଙ୍କୁ ଦେଖବ, ଚାଷବାସ୍ ପାଖ୍କେ ଯିବ ବେଲେ। ଆଉ ଦେଖ, ଆମେ ବି ଯେତେବେଲେ ମୁଇଁ ଇନ ଥିଲି, ମୋର୍ ମା' ବାପା ବି କରୁଥିଲେ ଏନ୍ତା ଚାଷ୍ ମାନେ। ବଢ଼ିଆ ଲାଗେ ଖେତ୍କେ ଆବାର୍ କି। ଆମର୍ ଇଆଡ଼େ ବି ଆମର୍ ଖେତ୍ ଖଲା ଟିକରା ମାନେ ଥିଲା। ମୋର୍ ବାପା ଯେତେବେଲେ ଚାଷ୍ କରୁଥିଲେ, ରେଗ୍ ନେଇକିରି କରୁଥିଲେ। ଏଛେନ୍ ନାଇଁ ନେବାର୍। ଆମର୍ ଗୁଟେ ନ ଟିକରା ଥିଲା ଇଆଡ଼େ, ରେଗ୍ ନେଇନି ମୋର୍ ବାପା କରୁଥିଲେ। ଆଉ ଏଇଟା ଦେଖ, ଆମେ ଦେଖି ଦୁଖାକରି ମା' ଝିଅ ଆସୁଛୁଁ। ମୋର୍ ମା' ବି ଯାଇଥିଲେ ସାଙ୍ଗେ। ଏଥର ଘରକେ ଯିମା। ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁ, ଇନ ରଖୁଛେଁ। ଯଦି ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଆସନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଭେଟମା। ନମସ୍କାର।